ନକି କି ପଇସା ନେବେ ରେ କାଢି, ଦେଖ ଅଇଲେ ବାଙ୍କ ତିଆରି। ପଇତା ପକେଇ ଅଛି ପାଳ ଦଉଡ଼ା, କୁଶ ବିଡ଼ାକୁ କରିଛି ଚାଳରୁ ନଡ଼ା। ଏଠି ଠକି ନକି କି ପଇସା ନେବାରେ କାଢି, ଦେଖ ଅଇଲେ ବାଙ୍କ ତିଆରି। ଗୋସାଇଁ ମହାପ୍ରଭୁ, ହଁ ହଁ, ଗୋସାଇଁ ଥୟ ଧର। ଗୋସାଇଁ ମହାପ୍ରଭୁ।
କିଏରେ ବାପ?
ଇଆଡ଼େ ଇଆଡ଼େ ଇଆଡ଼େ, ତମ ପଛଆଡ଼େ ପଛଆଡ଼େ।
କୁଆଡ଼େ କୁଆଡ଼େ?
ଇଆଡ଼େ ଇଆଡ଼େ ଅଛି।
ଇଆଡ଼େ କିରେ ବାପ?
ଇଆଡ଼େ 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 ଇଆଡ଼େ।
ତୁ କିରେ ବାପ?
ହଁ, ଏଠି ଗୋସାଇଁ।
ହଁ ବାପା।
ଦଣ୍ଡବତ ହଉଛି।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଉଠ ଉଠ।
ଇଏ ଗୋସାଇଁ।
କଣ ହେଲା ରେ ବାପ?
ଏ ଉପରେ ଗୋଟେ ପଥର ମଡେଇଲା।
ଆଶୀର୍ବାଦ ଦିଆ ହେଲା ରେ ବାପ। ଖରା କାଇଁ କାଇଁ ଥିଲା, ବରଫ ଯାକ ଉଜାଡ଼ି ଦେଲି।
ଲାଇନରେ ଦେ। ଆଜି ଟାଇମ ହେଲାଣି, କାଲି।
ଅନୁକୂଳ ରେ।
ନା, କାଲି ଦେବା, ଆଜି ଟାଇମ ହେଇଗଲାଣି। କାଲି ଜଣ ଜଣକୁ ନେଇଯିବି ଦଣ୍ଡ ହେଇକି ଆଉ।
ହଁ ବାପା।
ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହବ ଯେ।
ହଁ।
ଆଉ ଘରେ ପଠେଇଛନ୍ତି।
ପଠେଇଛନ୍ତି।
ତମେ କୁଆଡେ ଯାଇଥିଲ ପରା, ସବୁ ଝାଳ ନାଳ।
ମଣ୍ଡଳ ଯାଇଥିଲି ରେ ବାପା, ମଣ୍ଡଳ ମଣ୍ଡଳ।
ମଣ୍ଡଳ ସେଠି କଣ କରୁଥିଲ ରେ?
ଯଜ୍ଞ ଚାଲିଥିଲା, ଆଜି କି 7 ଦିନ ହେଲା।
ହଁ, ଏବେ ଖରା ଦିନଟା ଯଜ୍ଞ ବେଶୀ ଆଉ।
ଆଜି ଆକା ସରିଲା। ସେଇଠିର ଲୋକ ସର୍ତ୍ତା ହୋଇ ଦେଖୁଛୁ ନା ନାଇଁ ବାପ, କେଡେ କୁଣ୍ଡଳ ଦେଇଛନ୍ତି।
ହଁ ହଁ ଜଙ୍ଗ ଫାଟି ଯାଉଥିବା। ହଁ, ହଉ ହେଲା ଯେ।
ହଁ, ବାପା।
ଆଉ ବୁଝିଲା ଦଉନ, ଆମ ମନ୍ଦିର ପ୍ରତିଷ୍ଠା କରିବ।
ଶଳା ଥୋଇଦେଲେ କହୁଛି ନେଇଯିବୁ।
ନାଇଁ ନା, ମୁଁ ନେଇ ନା।
ଦଉନୁ? ନାଇଁ, ଗୋସେଇଁ ଧରିକିରି ବୁଲିବ ଚାଲ।
ଆଉ ସେଠି ବୁଝିଲା ଦେଖ।
ସେଇଠିରେ ବୁଝିଲା ଯାକ ଆଉ ନାହାନ୍ତି ଲୋକ।
ଓହୋ, ଆହୁରି ଅଛି ଖାଲି। ଏବେ ଯିବା।
ଯିବା।
କାଇଁ ଚାଲ।
ଚାଲ।
ଚାଲ ଯିବା କକେଇ, ଚନ୍ଦ୍ର କଳ୍ପେଶ୍ୱର
ଅଛନ୍ତି ଡକାଇ।
ଚାଲ ଯିବା କକେଇ। ଆଖିରି ଯେ ପୁରୀ ଯେ କାକରା ଖାଇ, ଚାଲ ଯିବା କକେଇ, ଚନ୍ଦ୍ର କଳ୍ପେଶ୍ୱର ଅଛନ୍ତି ଡକେଇ, ଚାଲ
ଯିବା କକେଇ।
ପଣ୍ଡାବାବୁ, ପଣ୍ଡାବାବୁ।
ବାପା, ଆମ ବଡ ଭାଇର ଆବାଜ ଶୁଭୁଛି ସିନା ବାପା, ଆଖିକି ଦୁଶୁନି ରେ।
ବଡ ଭାଇ?
ହଁ।
ତମଠୁ ଆହୁରି ଗୋଟେ କେଡ।
8 ଫୁଟ ଲମ୍ବା। କୁଆଡେ ଗଲେ କିଛି ଶୁଭୁନି ନନା।
ସେ କଥା ପଣ୍ଡା ବୁଝିବ, ସେ କଥା ପଣ୍ଡା ବୁଝିବ।
କୁଆଡେ ଶୁଭୁଛି? ଆଗାଡ ଶଳା ନାଗି ଯାଇଛି, ଶଳା ପଥର ସନ୍ଧିରେ ନାଗି ଯାଇଛି।
ଭାଇନା ଖାଲି ମୁଣ୍ଡଟା ଆଗା ଦଉଛି, ଆଉ ଗଣ୍ଡି ଦଉନି ହେ।
କଣ ହେଲେ ବାପ? ତାର ଟିକେ ଆବୁଆ ଆବୁଆ ଦିହ ତ।
ହେଲା ଯେ।
ହଁ।
ସେ ଯଦି ନାଗିଛି କାଢିଆ କେମିତି ସେ ବ୍ୟବସ୍ଥା କର ହେ, ସେ ଆବୁଆ ହଉ କି ନହେଲେ ଟେଣା ହଉ।
ହଉ, ଦଉଡ଼ି ପକେଇକି ଲଗେଇବା, ନହେଲେ ଦେଶୀ ପେଶୀ ଡକେଇବା ଆଉ।
ହଁ, ଅଛି ଏଇଠି ପାଖରେ ଦେଶୀ ଅଛି।
ପକତିରେ ବାପ।
ରସି ପକେଇକି ଝିକ, ତାପରେ ଦେଖିଆ।
ପକ ବେକୁଡ଼ା ପକ।
ଏଇଟା କଣ ପଣ୍ଡା ବାବୁ ନଜର ଦେଖ, ଟୋକିଟା ଟୋକାଟା ବିଗିଡି ଗଲା ଶଳା, ଇଏ ବିଗିଡି ଗଲାଣି ଆଉ। ତମ ପଣ୍ଡା ବାବୁ ବର ବିଗିଡି ଗଲାଣି, ବୁଝିଲ?
ତା ମନରେ କଣ କଣ ଭାବିକିରି ଆଉଛି ରେ?
ହଉ ହେଲା ଯେ, କାଲିକି ଦେଖିବା, ତା କଥା ବୁଝିବା। ଆଜି ତ ଭାରି ପଡିଲା, କାଲିକି ନ ନାଗିଲା ଭଳିଆ ବ୍ୟବସ୍ଥା କରିକିରି ଆଣିବ। କିନ୍ତୁ ତମେ ଲଗେଇବ ଖରାରେ କିଏ ଘାଣ୍ଟି ହବ।
ହଉ।
ହେଲା, ଯିବା।
ଯିବା।
ହେଲା, ଚୁଡ଼ା ସହିତ କଦଳୀ ଆଉ ଚିନି ମିଶାଇ ଚାଲ ଯିବା କକେଇ। ଆଉ ଆସ ହେ ଭାଇନା, ଭୋଜନ ଖାଇ ଚାଲ ଯିବା କକେଇ। ଚନ୍ଦ୍ରକ ଦେଶ
ଅଛନ୍ତି ଡକାଇ, ଚାଲ ଯିବା କକେଇ।
ଭଣ୍ଡାରୁଣୀ ରେଡି କର। ଗୋସାଇ, ଗୋସାଇ, ଇଆଡ଼େ ଇଆଡ଼େ। ସାହୁକାରେ ଆଇଲେ ଦେଖତି, ଏ ମାଳ ମାଳ ଆଜି।
ଆରେ ବାହ, ଏ ଅଷ୍ଟବକ୍ର।
ଏ ଓ ସାହୁକାର ବାଡ଼େ।
ଶଳା, ଅଷ୍ଟବକ୍ର କାହାକୁ କହୁଛୁ ରେ ପୁଅ?
ନାଇଁ ହେ, ଓରା ବୁଝା ବସି ଯାସ, ତାଙ୍କର ଚାରିଆଡ଼େ ବୁଚୁଳା ଯାସ।
ଲୋଭି ତ।
ଶଳା, କିଅଣଟାକୁ ଦେଖିକିରି ଭାବୁଛୁ ରେ ଇନ୍ଦି?
କଣ ତଳେ ଭାଇ?
ଆଉ କିଅଣ ରେ ପୁଅ, ଦେଖିଲା ତ କଣେ ହଲିବ ଇଏ ଯେନ୍ତା ମଣିଷ।
ହଁ, ହଉ।
ମନ୍ଦିର ପ୍ରତିଷ୍ଠା କାମ କରିପାରିବ?
ଆଗେ ଦେଇ ପୁରା ବେଦ ଜଣା ହେ।
ଶଳା, ଗୋସେଇକି କିଅଣ ନ ଜଣାର? ପିଲା କଲାରୁ ଯେ ପାଇଲା ପର୍ଯ୍ୟନ୍ତ ଏ ଗୋସେଇକି ସବୁ ଜଣା।
ଜଣା ନାଇଁ? ହେଲେ ଗୋଟେ କାମ କରିବ।
ହଁ।
ଆଚ୍ଛା, ବେଦ ଶାସ୍ତ୍ର ବିଷୟରେ ଜଣା ଅଛି?
କେତେ ପ୍ରକାର ବେଦ ପଚାରୁନୁ କହି।
ଆଚ୍ଛା, ବେଦ କେତେ ପ୍ରକାରର?
ଚାରି ପ୍ରକାର।
କଣ କଣ?
ଋଗ୍ବେଦ, ସାମବେଦ, ଚତୁର୍ବେଦ, ଅଥର୍ବବେଦରେ।
ହେଲେ ପ୍ରଭୁ ଜାଣିଛନ୍ତି।
ଜାଣିଛନ୍ତି, ତାଙ୍କର ମାଳିକି ଦେଖିଲେ ଜାଣିଦବ। ଆଉ ବାଟରେ ପଡିଥିବାର ଯେତିକ କାଠି କୁଟା ଆଣିକିରି ଗଳେଇକିରି ପଳେଇ।
ହଁ, ମଣ୍ଡଳ ମଣ୍ଡଳ 7 ଦିନ ଯଜ୍ଞ ଚାଲିଥିଲା। ଲୋଭୀ ଲୋକ ଆମେ। ଶଳା, ଗୋଡ ତଳେ ମୁଣ୍ଡିଆ ମାରିବୁ, ଚାରି ବେତ ଖାଉବୁ, ଆଉ ଦକ୍ଷିଣା ଦବୁ।
ହଉ, ହେଲା ଯେ ଆମର ମନ୍ଦିରଟା ଆଜି ଟିକେ ଲେଟ୍ ହେଲା କି ପ୍ରତିଷ୍ଠା କରିଦବା।
ହେଲେ ଯାହା ଯାହା ଲିଷ୍ଟ ନେଇଛୁ?
ସବୁ ଆଣିଛି।
ହଁ।
ହଁ, ନଡିଆ, କଦଳୀ, ଏପୁଲୁ, କମଳା, କୋଳି, ଘିଅ, ଡାବା ସବୁ।
ପଚାରିବା ଆକୁ ଗୋଟି ଗୋଟି।
ନାଇଁ, ସବୁ ଆଣିଛି ହେରି।
ନଡିଆ।
ଆଣିଛି।
କଦଳୀ।
ଆଣିଛି।
ସବୁ ଆଣିଛୁ?
ସବୁ ସବୁ ଗୋଟି ଗୋଟି କରି ଆଣିକିରି ସେ ଷ୍ଟୋର ରୁମ ଭିତରେ ଭରି କରିକି ରଖୁଛି।
ଭଣ୍ଡାରୁଣୀ ଆଣିନୁ?
ଶଳା, ତମେ ପାଞ୍ଚ ଲୋକ ଆଇଛ, ଭଣ୍ଡାରୁଣୀ ଆଣି ଏଠି କଣ ଗାଇ ଷଣ୍ଢ ମେଳରେ ଗାଇଡି କରି।
ଆଉ ତୋ ବୋପା ସେବା କରିବ କିରେ ପୁଅ ଗୋସେଇର? ତୋ ବୋପା ସେବା କରିବ ଗୋସେଇର?
ଗୋସେଇରେ ବୋପା କେଉଁ ସେବା କରିବ?
କେତେ ଜଣ କରିବ ସିଏ? ଡାକେ ଜଲ୍ଦି।
ଓ, ହୁଳୁହୁଳା ପକେଇ ଡାକିବା।
ହଁ, ଡାକେ।
ହେଲେ ମୁଁ ଡାକିବି।
ଜଲ୍ଦି ଡାକେ।
ନାଇଁ, ତମେ ମନ୍ଦିର ଦେଖ ତ ଆସୁଥିଲ ମା। ଏ ଭଣ୍ଡାରୁଣୀ ପକାତିରେ। ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଗୋ, ଭଣ୍ଡାରୁଣୀ ବୋଲି ମତେ। ଭଣ୍ଡାରୀ ଘରେ ନାହାନ୍ତି, ଖେର କରି ଯାଇଛନ୍ତି ଗୋ, ସେଲେନାକୁ ଯାଇଛନ୍ତି।
ଜଣେ ପାଖରେ ପାଖରେ ଅଛି। ଦେଖନ୍ତି, ଭଣ୍ଡାରଟା ସାଇଜି ହେଇଛି ପରା।
କାଇଁ ଭଣ୍ଡାରୁଣୀ କାଇଁ? କୁଆଡେ ରେ ବାପ? ଆରେ ବାପ, କୋଉର ଭଣ୍ଡାରୁଣୀ ରେ ଇଏ? ଗାଁ ଭଣ୍ଡାରୁଣୀ। ତମ ଗାଁକୁ ଏକା ହଉଛି ବାପ, ମୁଁ କେବେ ଦେଖିନଥିଲି। ନାଇଁ, ଆଜି ଫାଷ୍ଟ ଟାଇମ। ହଁ, ଏକ ନମ୍ବର। ଆଉ
ଏଠାରେ ଏମିତି କରିନା ହେଲେ ହବ କି? ପଣା ପାଣି ପିଇଲା ଭଳିଆ। ହେଲା।
କରେ ବାପ, ଆଇଲା ଝିଅ, ଏତେ ଲେଟ କଣ କଲୁ ଲୋ? ଆଁ?
ପିଲା ଛୁଆ ବେଶୀ ତ ସେଇ ହିସାବରେ କେମିତି ହେଇଗଲା।
ପିଲା ଛୁଆ କେତେ ହରେ ବାପ?
ଅଣ୍ଡାଡି।
ଗାଡି ଡଇଜଣ୍ଡି ନା ଧଡ଼ଜଣ୍ଡି?
ଜଣ୍ଡି।